ଏହି ଗାଡ଼ିର ଛାତରୁ ହିଁ ଅନୁମାନ କରିହେଉଛି କାଠୁଆ ଶୀତର କଷ୍ଟ। ହିମପାତର ଆସ୍ତରଣ ହିଁ ବୟାନ କରୁଛି କିଭଳି ହେଉଥିବ ହାଡ଼ଭଙ୍ଗା ଶୀତ। ଇଏ ଖଣି ପାହାଡ଼ ପର୍ବତ ଘେରା ଖଣି ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ଦୃଶ୍ୟ। କୋଇଡ଼ାରେ ଲଗାତାର ଗୋଟିଏ ସପ୍ତାହ ହେଲା ଶୀତ ଲହରୀରେ ଅସ୍ତବ୍ୟସ୍ତ ଜନଜୀବନ। ସ୍ଥାନେ ସ୍ଥାନେ ଗତ କିଛି ଦିନ ହେଲା 5 ଡିଗ୍ରୀ ତଳକୁ ଖସି ଆସିଛି ତାପମାତ୍ରା। ଆଉ ଏପଟେ ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ ସ୍ତରକୁ ଖସି ଆସିବା ସହ ବିଭିନ୍ନ ସ୍ଥାନରେ କାକର ଜମାଟ ବାନ୍ଧି ଘନ ଆସ୍ତରଣ ବସିଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଦିନ ତମାମ ଶୀତ ଛାଡ଼ିବାର ନାଁ ଧରୁନି। ଆଉ ରାତି ହେଲେ ଅସହ୍ୟ ହେଉଛି ଜାଡ଼ର ଯନ୍ତ୍ରଣା। ବିଳମ୍ବିତ ସକାଳ ଯାଏ ଘନ କୁହୁଡ଼ିର ଆସ୍ତରଣ ଏଭଳି ରହୁଛି ଯେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ୁଛି। ଶୀତରୁ ନିସ୍ତାର ପାଇବା ପାଇଁ ଅଞ୍ଚଳବାସୀ ସକାଳୁ ସଞ୍ଜ ଯାଏ ନିଆଁ ଜାଳି ବସି ରହୁଥିବା ଦେଖିବାକୁ ମିଳୁଛି।
କୁଆଡ଼େ ଶୀତକୁ ତ କୁଆଡ଼େ କାମଧନ୍ଦା ନାହିଁ କି ଏ କାମଧନ୍ଦା ଥିଲେ ହେଲେ ମଧ୍ୟ ଯାଇ ହେଉନାହିଁ। ଶୀତରେ ଏମିତି ବସିକି ରହୁଛୁ। ଆଉ ସନ୍ଧ୍ୟାରେ ବି ଏମିତି ନିଆଁ ଲଗେଇକି ବସିକି ପ୍ରାୟ ଗ୍ରୁପ୍ ହେଇକି ଅଛୁ।
ଏଠି ନିଆଁରେ ଆମେ ବୁଢ଼ୀ ବୁଢ଼ା ବସିକି ଆମେ ନିଆଁର ସାହାରା ନେଉଛୁ। ଆଉ ରାତିରେ ଆମେ କପଡ଼ା ଘୋଡ଼ିଲେ ମଧ୍ୟ ଆଉ ଶୀତରୁ ଆମେ ରକ୍ଷା ପାଇପାରୁନୁ। ତେଣୁ ଆମେ ବିଶେଷ ହଇରାଣ ହେଉଛୁ।
ଆଗାମୀ 2ରୁ 3 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ତଳେ ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଶୀତ ବଢ଼ିବାକୁ ଥିବାରୁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଚାରି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କନ୍ଧମାଳ। ଅର୍ଥାତ୍ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ତୀବ୍ର ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି କାଲି ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଉତ୍ତର ପଶ୍ଚିମ ଦିଗରୁ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ବାୟୁମଣ୍ଡଳର ତଳ ଭାଗରେ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ପ୍ରଭାବରେ ଆଗାମୀ 2ରୁ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ରହି ଏହି ସମୟରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା ପାଖାପାଖି 4ରୁ 6 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି।
ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଏହାର ପ୍ରଭାବରେ ଆହୁରି କିଛି ଦିନ ଏଭଳି ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲିଗୁଡ଼ାରୁ ଅଜିତ ନାୟକ, ଲମତାପୁଟରୁ ଜଗତ ଜୀବନଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।